ତ ଚାଷ କଲେ, ବରଂ କଷ୍ଟକୁ ଆପଣାଇଲେ। ଦି ପଇସା ପାଇବେ ବୋଲି ଭାବିଥିଲେ, ହେଲେ ଏବେ ନିଜ ହାତରୁ କ୍ଷତି ସହୁଛନ୍ତି। ନିଜ ରାଜ୍ୟରେ ମଣ୍ଡି ସମସ୍ୟା, ଦଲାଲକୁ ବିକିଲେ ମିଳୁନି ଟଙ୍କା। ଏବେ ଏମିତି କିଛି ସମସ୍ୟାରେ ଯୁଝି ହେଉଛନ୍ତି ଓଡ଼ିଶାର ଧଳା ସୁନା ଭାବେ ପରିଚିତ ରାୟଗଡ଼ା ଜିଲ୍ଲାର କପା ଚାଷର। ଗଛରେ ଛନଛନିଆ କପା ଫାଟି ଆଁ କଲାଣି। ଏତିକି ଗଛରେ ଆସିବାକୁ ଚାଷୀ କେତେ ଯେ କଷ୍ଟ କରିଛି। ଆର୍ଥିକ ଲାଭ ଦେବ କ'ଣ, ଏବେ ଏସବୁ କପାକୁ ବିକିବାକୁ ନାନା ହଇରାଣ ହେଉଛି ଚାଷୀ। ଏ ବର୍ଷ ଜିଲ୍ଲାର 24,668 ହେକ୍ଟର ଚାଷ ଜମିରେ ସେପ୍ଟେମ୍ବର ସୁଦ୍ଧା ଫସଲ ହେଲାଣି। ଡିସେମ୍ବରରେ ମଣ୍ଡି ବି ଖୋଲିଲାଣି, କିନ୍ତୁ ଚାଷୀ ଚାହିଁକି ବି ଯାଇପାରୁନି ମଣ୍ଡି।
ଆସିକି ସବୁ 5200, 5400 ଟଙ୍କାରେ କପା ମାଗୁଛନ୍ତି। ଏବେ ତ ବର୍ଷାର ଯେଉଁ କ୍ଷୟକ୍ଷତି ହେଇଛି, ଆମକୁ ଆଉ ଅଣ୍ଟା ଭାଙ୍ଗି ଯାଇଛି। ତା ସହିତ ମଧ୍ୟ ଏ ଯେଉଁ କପା କିଣାରେ ବହୁତ ଖରାପ ହେଉଛି। ଆଉ ଗୋଟେ ବର୍ଷକୁ ଆଉ କପା କରିବାକୁ ମନ ମଧ୍ୟ ଆସୁନି। ଆଉ ଅଣ୍ଟା ଆମର ପୁରା ଚାଷୀ କୂଳ ଭାଙ୍ଗି ଯାଇଛି।
ମାଣ୍ଡି ସିସିଆଇ ରେଜିଷ୍ଟ୍ରେସନ ସବୁ ଯାକ କଲେ ଯେ ସେଟା ତାଙ୍କେ ରିଜେକ୍ଟ କରିଦେଉଛନ୍ତି। ଗାଡ଼ି ମଚର ଆସୁଛି, ଗୁଡି ଆସୁଛି ବୋଲିକି। ସାଇକ୍ଲୋନ ଲାଗିକିରି ଗୁଡି ହେଇଗଲା କପା। ଏବେ ତ ପିଙ୍କ ବାର ଲାଗିଛି। ବାର ବିକିବି ବୋଲେ ତ ମହାରାଷ୍ଟ୍ର, କେସିଙ୍ଗା, ଆନ୍ଧ୍ରା ଯାଉଛି। 5400, 6000 ଠୁ ଅଧିକ ନେଉନାହାନ୍ତି ତାଙ୍କେ। ଏଇଟା ଲାଗିକିରି ଆମେ ସିସିଆଇ ଲାଗିକିରି ଏଠି ମାଡ଼ ଖାଉଛି।
ପାରମ୍ପରିକ ଚାଷ ଛାଡ଼ି ରାୟଗଡ଼ା ଗୁଣୁପୁର ଅଞ୍ଚଳରେ ଗଲା କିଛି ବର୍ଷ ଧରି କପା ଚାଷ ହେଉଛି। ଚାଷୀ ଆଧୁନିକ ଉପାୟରେ ଚାଷ କରୁଛନ୍ତି, କିନ୍ତୁ ଏ ବର୍ଷ ଅଜବ ସ୍ଥିତି ଉପୁଜିଛି। କପାର ସରକାରୀ ମୂଲ୍ୟ କ୍ୱିଣ୍ଟାଲ ପିଛା 8110 ଟଙ୍କା ଥିବାବେଳେ ସେତିକି ମଣ୍ଡିରେ ମିଳୁନି। ତା ସାଙ୍ଗକୁ କଟନୀ ଛଟନୀ ଏଠି ବି। ଫଳରେ ବାଧ୍ୟ ହୋଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ମହାରାଷ୍ଟ୍ରର ଦଲାଲଙ୍କୁ ବିକୁଛନ୍ତି ଉତ୍କୃଷ୍ଟ ମାନର ଓଡ଼ିଶାର କପା। ମଣ୍ଡିର ମନମାନି ଯୋଗୁଁ ସେଠି ବି କମ୍ ଦରରେ ଦେବାକୁ ପଡୁଛି। ଗତବର୍ଷ ଏହି ସମୟରେ 34,555 କ୍ୱିଣ୍ଟାଲ କପା ଭାରତୀୟ କପା ନିଗମକୁ ବିକ୍ରି ହୋଇଥିବା ବେଳେ ଏଥର ମାତ୍ର 14,055 କ୍ୱିଣ୍ଟାଲ। ସେପଟେ ଚାଷୀ ଆଣୁଥିବା କପାରେ ଆର୍ଦ୍ରତା 12%ରୁ ଅଧିକ ରହୁଥିବାରୁ ମାନ ଖସୁଥିବା କହିଛି କପା ନିଗମ।
ମଏଶ୍ଚର ଅଧିକା ଅଛି, ଆଉ ତାପରେ ବିଭିନ୍ନ ଆଳ ଦେଖେଇକିନି କପା ଗୁଡ଼ାକୁ ରିଜେକ୍ଟ କରିଦେଉଛନ୍ତି, ଯାହାଦ୍ୱାରା ବାଧ୍ୟ ହୋଇକି ଆମେ ଏ ଯେଉଁ ମହାରାଷ୍ଟ୍ର, ଆନ୍ଧ୍ର ଦଲାଲ ମାନଙ୍କୁ ଦେବାକୁ ବାଧ୍ୟ ହେଉଛୁ।
ଯାହାର କପା ଶୁଖା ଅଛି, 12% ମଏଶ୍ଚର ଭିତରେ ରହୁଛି, ଏଫଏକ୍ୟୁ କ୍ୱାଲିଟି, ସେଗୁଡ଼ା କିଣା ହେଉଛି। ଆଉ ଯାହାର ମଏଶ୍ଚର ବେଶୀ ରହୁଛି, ତାଙ୍କୁ ଆମେ କହୁଛୁ ଶୁଖେଇକି ଆଣନ୍ତୁ। ଯାହାର କ୍ୱାଲିଟି ଭଲ ରହୁଛି, ସେମାନେ ଆସୁଛନ୍ତି। ଆଉ ଯେ ତାଙ୍କ କ୍ୱାଲିଟି ଉପରେ ଯାହାର ଭରସା ନଥିବ, ସେ ବିକୁଥିବେ ଆଉ।
ଓଡ଼ିଶାର କପା ବେଶ ଉତ୍କୃଷ୍ଟ। ସେଥିପାଇଁ ଧାନ ଭଳି ପଡ଼ୋଶୀ ରାଜ୍ୟର ବ୍ୟବସାୟୀଙ୍କ ଆଖି ସବୁବେଳେ ଓଡ଼ିଶା ଉପରେ ଥାଏ। ଯଦି ଚାଷୀ ମାନ ସୁଧାରୁ ନାହାନ୍ତି, ତାହେଲେ ସେଥିପାଇଁ ସଚେତନ କରାଯିବା ଆବଶ୍ୟକ। ନହେଲେ ଧଳା ସୁନା ଚାଷ ଧୀରେ ଧୀରେ ଲୋପ ପାଇଯିବ। ରାୟଗଡ଼ା ଗୁଣୁପୁରରୁ ରାକେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଓଟିଭି।